ଜୟ ହିନ୍ଦ ଦୋସ୍ତ। ଗରିବୀର ପରିଭାଷା ହେଉଛି ଯେ ଜଣଙ୍କ ପାଖରେ ସେତେ ସଫିସିଏଣ୍ଟ ପଇସା ନଥାଏ, ଯୋଉଥିପାଇଁ ସେ ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ, ଏଇ ତିନିଟା ଜିନିଷକୁ ସେ ଆଫୋର୍ଡ କରିପାରୁନଥାଏ। ବୁଝିପାରିଲେ କି ନାହିଁ? କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ଜଣ ତାଙ୍କ ପାଖରେ ବହୁତ ପଇସା ଥାଏ ଖାଇବା ପାଇଁ, କିନ୍ତୁ ଡକ୍ଟର ତାଙ୍କୁ ମନା କରେ ଯେ ତମକୁ ସୁଗାର ଜିନିଷ ଖାଇବାକୁ ମାନେ ମନା, ହଁ କି ନାହିଁ? ଚିକେନ ଖାଇବାକୁ ମନା, ହଁ କି ନାହିଁ? ତାର ସେ ପଇସାର ମୂଲ୍ୟ କ'ଣ, ହଁ କି ନାହିଁ? ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଲାଖ କରୋଡ଼ ରୁପିଆର ଘର ଅଛି, କିନ୍ତୁ ସେମାନଙ୍କୁ ନିଦ ହଉନି ରାତିରେ, ହଁ କି ନାହିଁ? କୌଣସି କାରଣରୁ ତାଙ୍କର ଶରୀର ଅସୁସ୍ଥ ରହୁଛି, ସେଇଥିପାଇଁ ନିଦ ହଉନି। ବୁଝିପାରିଲେ କି ନାହିଁ? ମୋ ମତରେ ଆମର ଯୋଉ ଗରିବର ତିନିଟା ପରିଭାଷା ଅଛି, ତା ଛଡ଼ା ଆମକୁ ସୁସ୍ଥ ଆଉ ଶିକ୍ଷା, ଏଇ ଦିଟା ଜିନିଷ ବି ବହୁତ ଇମ୍ପୋର୍ଟାଣ୍ଟ, ହଁ କି ନାହିଁ? କିନ୍ତୁ ଆମକୁ ସୁସ୍ଥ ରହିବାକୁ ହେଲେ ଆମକୁ ରୋଗଠୁ ବାହାରକୁ ଯିବା ପାଇଁ ପଡ଼ିବ, ହଁ କି ନାହିଁ? ରୋଗ ହିଁ ଆମକୁ ଅସୁସ୍ଥ ରଖିଦଉଛି। ଆଜି ଆମେ ଏଇ ଭିଡ଼ିଓରେ ଏମିତି ଗୋଟେ ରୋଗ ବିଷୟରେ ଚର୍ଚ୍ଚା କରିବା ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ତା ନାଁ ହେଉଛି ଥାଇରଏଡ। ପୁରା ଡିଟେଲ ବୁଝିବା ଥାଇରଏଡ଼ କ'ଣ, ଥାଇରଏଡର ଲକ୍ଷଣ କ'ଣ, କାହିଁକି ଆସେ ଥାଇରଏଡ, ଆଉ ଆମେ କେମିତି ଜାଣିପାରିବା ଥାଇରଏଡ ହେଇଛି, ଆଉ ତା ସହିତ ୟା ପାଇଁ କ'ଣ ଟ୍ରିଟମେଣ୍ଟ ରହୁଛି, ପୁରା ଏଇ ଭିଡ଼ିଓରେ ଡିସ୍କସନ କରିବା। ଆମେ ଯୋଉ ଥାଇରଏଡ ଦେଖୁଛନ୍ତି, ଏଇ ପାଖଟାକୁ ଥାଇରଏଡ କୁହାଯାଏ। ଇଏ ଆମ ବେକର ପୁରା ଫ୍ରଣ୍ଟରେ ଥାଏ, ପୁରା ଫ୍ରଣ୍ଟ ନେକରେ। ବୁଝିହେଲା? ୟାକୁ ଆମେ ଦି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହଉଛି ରାଇଟ୍ ଲୋବ୍, ଆଉ ଗୋଟେ ହଉଛି ଲେଫ୍ଟ ଲୋବ୍। ୟାର ମଝି ପାର୍ଟଟାକୁ ଇସ୍ଥମସ୍ କୁହାଯାଏ। ମଝି ପାର୍ଟଟାକୁ କ'ଣ କୁହାଯାଏ? ଇସ୍ଥମସ୍ କୁହାଯାଏ। କିନ୍ତୁ ଇଏ ଯୋଉ ସେଲରେ ତିଆରି, ସେ ସେଲଟା ନାଁ ହଉଛି ଥାଇରଏଡ ଫଲିକଲ ସେଲ୍। ଲେଖି ଦିଆହେଇଛି ପୁରା, ଥାଇରଏଡ ଫଲିକଲ ସେଲ୍ ଲେଖିପାରିବେ ପୁରା। ଆଉ ତାର ଯେତେବେଳେ ନର୍ମାଲ ଲମ୍ବ ଗୋଟେ ମପାଗଲା, ପାଖାପାଖି 2 ଇଞ୍ଚ ପାଖାପାଖି ହେଲା। ବୁଝିହେଲା? କିନ୍ତୁ ୟାର ମେନ୍ କାମ ହଉଛି ମେଟାବୋଲିଜିମ୍। ତାକୁ ଓଡ଼ିଆରେ ଚୟାପଚୟ କୁହାଯାଏ। ମେଟାବୋଲିଜିମ୍ କ'ଣ? ଆମ ବଡି କେମିତି ଏନର୍ଜିକୁ ବ୍ୟବହାର କରୁଛି, ତାକୁ କୁହାଯାଏ ମେଟାବୋଲିଜିମ୍। ୟାର ମେନ୍ ପୁରା ଫଙ୍କସନ ଯିଏ କରୁଛି, ସିଏ ହଉଛି ଥାଇରଏଡ। ବିନା ଥାଇରଏଡରେ ଏଇ ମେଟାବୋଲିଜିମ୍ କାମ ସହଜରେ ହେଇପାରିବ ନାହିଁ। ପୁରା କଣ୍ଟ୍ରୋଲ କରୁଛି ଥାଇରଏଡ। ଆମର ଯୋଉ ଥାଇରଏଡ଼ ଗ୍ରନ୍ଥି ଅଛି, ଥାଇରଏଡ଼ ଗ୍ରନ୍ଥିରୁ ବିଭିନ୍ନ ପ୍ରକାର ହରମୋନ ବାହାରିଥାଏ। ସେଇ ହରମୋନ ଭିତରୁ ଗୋଟେ ହରମୋନ ନାଁ ହଉଛି ଥାଇରକ୍ସିନ। ତାକୁ ସର୍ଟକଟରେ T4 ବୋଲି କୁହାଯାଏ। ଇଏ କିନ୍ତୁ ମେଟାବୋଲିଜିମ୍ ପାଇଁ ସେତେ ଇଫେକ୍ଟିଭ ନୁହଁ। ବୁଝିହେଲା? କିନ୍ତୁ ଇଏ ଯେତେବେଳେ ଆମର ଯୋଉ ରକ୍ତ ପ୍ରବାହ ହଉଛି, ଯେତେବେଳେ ତା ସହିତ ମିଶିଯାଏ, ଇଏ T3ରେ କନଭର୍ଟ ହେଇଯାଏ। ବୁଝିହେଲା? ସେକେଣ୍ଡ ହରମୋନ ନାଁ ହଉଛି ଟ୍ରାଇ ଆଇଡୋଥାଇରୋନିନ୍। ନା ମନେ ରଖିଦିଅ ବୋଲିକି, ଟ୍ରାଇ ଆଇଡୋଥାଇରୋନିନ୍। ୟାକୁ ସର୍ଟକଟରେ T3 ବୋଲି କୁହାଯାଏ। ଇଏ ବହୁତ କମ ପରିମାଣ ବାହାରେ, କିନ୍ତୁ ଇଏ ମେଟାବୋଲିଜିମ୍ ପାଇଁ ବହୁତ ଇଫେକ୍ଟିଭ। ସେଭଳିଆ 3 ନମ୍ବରରେ ହେଉଛି ରିଭର୍ସ ଟ୍ରାଇ ଆଇଡୋଥାଇରୋନିନ୍ ନାମକ ଆଉ ଗୋଟେ ହରମୋନ ବାହାରିଥାଏ। ତାକୁ ସର୍ଟକଟରେ RT3 ବୋଲି କୁହାଯାଏ। ଇଏ କିନ୍ତୁ ତା ଉଲ୍ଟାଟା, ଟ୍ରାଇ ଆଇଡୋଥାଇରୋନିନ୍ର ଉଲ୍ଟାଟା। ଇଏ ମେଟାବୋଲିଜିମ୍ ପାଇଁ ଇଫେକ୍ଟିଭ, ଇଏ ସେଥିରୁ ତା ଉଲ୍ଟାଟା କାମ କରେ। ଇଏ ତାକୁ ଅଟକେଇ ଦବ, ତାକୁ ମାନେ ଉଲ୍ଟା ବାଟରେ ଲଗେଇବ। ଆମେ ଯେତେବେଳେ ଷ୍ଟ୍ରେସ୍ ରୁହନ୍ତି, ବହୁତ ଚିନ୍ତାରେ ରୁହନ୍ତି ବା ଇଲନେସ୍ ରୁହନ୍ତି, ଏଇ ହରମୋନଟା କ୍ଷରଣ ହୁଏ। ବୁଝିହେଲା ନା ନାହିଁ? ସେଗୁଡ଼ା 4 ନମ୍ବର ହେଉଛି କ୍ୟାଲସିଟୋନିନ୍ ବୋଲି ଗୋଟେ ହରମୋନ ବାହାରିଥାଏ। ଏଟା ଆମର ଯୋଉ ବ୍ଲଡରେ କେତେ ପରିମାଣରେ କ୍ୟାଲସିୟମ ରହିବା ଦରକାର, ପୁରା ବାଲାନ୍ସ ଇଏ କରିଥାଏ। ଏ ହରମୋନ, କ୍ୟାଲସିଟୋନିନ୍ ହରମୋନ, ବ୍ଲଡରେ କ୍ୟାଲସିୟମର ବାଲାନ୍ସ କରିଥାଏ। ଥାଇରଏଡରୁ ଯେତେବେଳେ ଠିକ ପରିମାଣରେ ହରମୋନ କ୍ଷରଣ ନ ହବ ବା ଟୋଟାଲ ନ ହବ, ସେତେବେଳେ ବହୁତ ଗୁଡ଼ାଏ ସିଷ୍ଟମ ଉପରେ ୟାର ଆଫେକ୍ଟ ପକାଏ। ସେଇ ଭିତରୁ ଗୋଟେ ହେଉଛି କାର୍ଡିଓ ଭାସ୍କୁଲାର ସିଷ୍ଟମ। ଏ ସିଷ୍ଟମ ଉପରେ ଯେତେବେଳେ ଆଫେକ୍ଟ ପକାଇବ, ଆମର ଯେମିତି ହାର୍ଟ ଯେତେ ବ୍ଲଡ ପମ୍ପ କରୁଛି, ସେଇ ଅନୁସାରେ ସେଇ ଆମାଉଣ୍ଟର ବ୍ଲଡ ପମ୍ପ କରିପାରିବ ନାହିଁ। ତାପରେ ଆଉ ହାର୍ଟ ସମ୍ବନ୍ଧୀୟ ଆହୁରି ବହୁତ ଗୁଡ଼ାଏ ସମସ୍ୟା ଦେଖାଯିବ। ତାପରେ ନର୍ଭସ ସିଷ୍ଟମ, ଆମର ଯୋଉ ସ୍ନାୟୁତନ୍ତ୍ର ଅଛି, ତା ଉପରେ ବି ଏହାର ଆଫେକ୍ଟ ଦେଖାଯିବ। ବୁଝିହେଲା? ତାପରେ ଡାଇଜେଷ୍ଟିଭ ସିଷ୍ଟମ, ଆମର ଯୋଉ ପରିପାକ ବିଭାଗ ଅଛି, ଖାଦ୍ୟ କେମିତି ହଜମ ହଉଛି, ତାକୁ କେମିତି କାମରେ ଲାଗୁଛି, ତା ଉପରେ ବି ଇଏ ଆଫେକ୍ଟ ଦେଖେଇବ। ତା ସହିତ ରିପ୍ରଡକ୍ଟିଭ ସିଷ୍ଟମ ଉପରେ, ଯେମିତି ଆମର ଫିମେଲଙ୍କର ମେନ୍ଷ୍ଟ୍ରୁଏସନାଲ ପ୍ରୋବ୍ଲେମ ହଉ, ଏମିତି ବହୁତ ଗୁଡ଼ାଏ ପ୍ରୋବ୍ଲେମ ଉପରେ ଇଏ ଆଫେକ୍ଟ ପକାଏ। ତେଣୁକରି ଏ ହରମୋନ କ୍ଷରଣ ହେବା ବହୁତ ଜରୁରୀ। ଯେତେବେଳେ ଆମର ଥାଇରଏଡ ପ୍ରୋବ୍ଲେମ ହଉଛି, ସେତେବେଳେ ମେନଲି ଆମକୁ ଦିଟା ଡିଜିଜ ଦେଖାଯାଏ। ଗୋଟେ ହଉଛି ହାଇପୋଥାଇରଏଡିଜିମ୍, ଆଉ ଗୋଟେ ହଉଛି ହାଇପର ଥାଇରଏଡିଜିମ୍। ତା ସହିତ ଆଉ ଦିଟା ମାନେ ବହୁତ କମ କମ ପରିମାଣରେ ଯୋଉ ମିଳୁଛି କେସ୍, ଗୋଟେ ହଉଛି ଗଏଟର, ଆଉ ଗୋଟେ ହଉଛି ଥାଇରଏଡ କ୍ୟାନ୍ସର। ଇଏ ତ ପୁରା ରେୟାର କେସ୍ରେ ମିଳୁଛି। ଗୋଟେ ଗୋଟେ ଡିଜିଜ ଆମେ ପୁରା ପଢିବା, ତା ରୋଗ, ଏ ରୋଗ କ'ଣ ବା ତାର ଲକ୍ଷଣ, କାରଣ କ'ଣ, ୟାକୁ କେମିତି ଟ୍ରିଟମେଣ୍ଟ ହେଇପାରୁଛି, ପୁରା ଡିସ୍କସନ କରିବା। ହାଇପୋଥାଇରଏଡିଜିମ୍ ମେନ୍ ହେଉଛି ମହିଳାଙ୍କ ମାନଙ୍କ ପାଖରେ ଦେଖାଯାଏ। ଏ ରୋଗର କାରଣ ହେଉଛି ଯେତେବେଳେ ଆମ ଶରୀରରେ ଆୟୋଡିନ ପରିମାଣ କମିଯିବ। କାହିଁକି ନା ଆମ ଥାଇରଏଡକୁ ବହୁତ ଆୟୋଡିନ ଦରକାର। ବୁଝିଲା କି ନାହିଁ? ଯେତେବେଳେ ଆମେ ଖାଦ୍ୟରେ ଆୟୋଡିନ ପରିମାଣ କମ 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 ନେଉଛନ୍ତି, ଆମ ଥାଇରଏଡ ସେତେ ଆୟୋଡିନ ପାଇବ ନାହିଁ। ଫଳରେ ମେଟାବୋଲିଜିମ୍ ପ୍ରକ୍ରିୟା କମିଯିବ। ଆମ ଶରୀର ଯୋଉ ଚୟାପଚୟ ପ୍ରକ୍ରିୟା ହେଉଛି, ସେଟା କମ ହେଇଯିବ। ବୁଝିହେଲା କି ନାହିଁ? ଯାହା ଫଳରେ ଆମକୁ ହାଇପୋଥାଇରଏଡିଜିମ୍ ହେଇଥାଏ। କିନ୍ତୁ କିଛି କିଛି କେସରେ ଓଭର ଟ୍ରିଟମେଣ୍ଟ ହେଇଯାଏ।
ମନେକର ଜଣକୁ ହାଇପର ଥାଇରଏଡିଜିମ୍ ହେଇଛି, ହଁ କି ନାହିଁ? ତା ପାଇଁ ସେ ମେଡିସିନ ନେଉଛି। ସେ ଗୋଟେ ମେଡିସିନ କ'ଣ, ଗୋଟେ ଡୋଜ୍ ଗୋଟେ ବାଲାନ୍ସ ପର୍ଯ୍ୟନ୍ତ ଯିବା ଦରକାର। ସେ ଜାଣିପାରେନି, ବାଲାନ୍ସଠୁ ଅଧିକ ପଳେ। ଅନବାଲାନ୍ସ ଯେତେବେଳେ ହେଇଯିବ, ତାକୁ ହାଇପୋଥାଇରଏଡିଜିମ୍ ହୁଏ। ବୁଝିହେଲା? ଏ ରୋଗର ଲକ୍ଷଣ ହେଉଛି ଆମର ହଠାତ୍ ଓଜନ ବୃଦ୍ଧି ହେବ, ତା ସହିତ ଆମ ଚୁଟି ଶୁଖିଯିବ। ବୁଝିହେଲା କି ନାହିଁ? ସେତେବେଳେ ଆମେ ଜାଣିବା ଯେ ଆମେ ହାଇପୋଥାଇରଏଡିଜିମ୍ ଆଡ଼କୁ ଯାଉଛନ୍ତି। ସେଇଭଳିଆ ସେକେଣ୍ଡ କେସରେ ହାଇପର ଥାଇରଏଡିଜିମ୍। ହାଇପର ଥାଇରଏଡିଜିମ୍ ୟାର ଠିକ ଉଲ୍ଟାଟା। ଏଠି ଯେତେବେଳେ ଆୟୋଡିନ ପରିମାଣ କମି ଯାଉଛି, ହାଇପୋଥାଇରଏଡିଜିମ୍ ହେଉଛି। ସେଇଭଳିଆ ଏଠି ଯେତେବେଳେ ଆୟୋଡିନର ପରିମାଣ ଅଧିକ ହେଇଯିବ, ଆମେ ବହୁତ ସଲ୍ଟି ଜିନିଷ ଖାଇବା, ହଁ କି ନାହିଁ? ସେତ ବହୁତ ଗୁଡ଼ା ଆୟୋଡିନ ଆମ ଶରୀରକୁ ଯିବ, ହଁ କି ନାହିଁ? ଆମ ଥାଇରଏଡ ଯେତିକି ଆୟୋଡିନ ତାକୁ ଦରକାର, ସେତିକି ଆମକୁ ନବ ନା। ଆମେ ଯେମିତି ଆମକୁ ଯେତିକି ପାଣି ଦରକାର ସେତିକି ନେବ ନା। ପୁରା ବନ୍ୟା ଆସିଲା ଭଳିଆ ପାଣି ଯଦି ହବ, ଆମ ଘର ଭାସିଯିବ କି ନାହିଁ? ସେଇଭଳିଆ ଆୟୋଡିନ ପରିମାଣ ଯେତେବେଳେ ଅଧିକ ହେଇଯିବ, ସେତେବେଳେ ମେଟାବୋଲିଜିମ୍ ବହୁତ ଜୋରରେ ଚାଲିବ, ଚୟାପଚୟ ପ୍ରକ୍ରିୟା ବହୁତ କ୍ଷିପ୍ର ଗତିରେ ଚାଲିବ। ସେତେବେଳେ ଆମକୁ ହାଇପର ଥାଇରଏଡିଜିମ୍ ହେଇଥାଏ। ଏ ରୋଗର ଲକ୍ଷଣ କ'ଣ ନା, ଏ ରୋଗର ଲକ୍ଷଣ ଠାରୁ ଇଏ ଠିକ ଉଲ୍ଟା। ଏଠି ଯେତେବେଳେ ଓଜନ ହ୍ରାସ ବୃଦ୍ଧି ହେଉଛି, ଏଠି ସେତେବେଳେ ଓଜନ ହ୍ରାସ କମିଯିବ, ହଠାତ୍ ଓଜନ କମିଯିବ ତାର। ତା ସହିତ ଆମର ଯୋଉ ହାତ ଗୋଡ଼ ଅଛି, ଇଏ ଥରିବାକୁ ଲାଗିବ। ବୁଝିଲା? ସେତେବେଳେ ଆମେ ଜାଣିବା ହାଇପର ଥାଇରଏଡିଜିମ୍ ଆଡ଼କୁ ଆମେ ଯାଉଛନ୍ତି। ଥାଇରଏଡ ପ୍ରୋବ୍ଲେମ୍ସର 3 ନମ୍ବର ଡିଜିଜଟା ହେଉଛି ଗଏଟର। ଗଏଟରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସିମ୍ପଲ ଗଏଟର, ଆଉ ଗୋଟେ ହେଉଛି ଏଣ୍ଡେମିକ ଗଏଟର, 3 ନମ୍ବର ହେଉଛି ସ୍ପୋରାଡିକ ଗଏଟର। ସିମ୍ପଲ ଗଏଟର କେତେବେଳେ ହୁଏ ନା, ଆମ ବଡିକି ଯେତେ ହରମୋନ ଦରକାର ସେତିକି ପରିମାଣରେ ଯେତେବେଳେ ଥାଇରଏଡ ଗ୍ଲାଣ୍ଡ କ୍ଷରଣ କରିପାରେ ନାହିଁ, ତାକୁ ସିମ୍ପଲ ଗଏଟର ହେଇଥାଏ। ବୁଝିହେଲା କି ନାହିଁ? ସେଭଳିଆ 2 ନମ୍ବର ଏଣ୍ଡେମିକ ଗଏଟର କେତେବେଳେ ହୁଏ ନା, ଆମର ଯେତେବେଳେ ଆୟୋଡିନର ପରିମାଣ କମିଯିବ, ସେତେବେଳେ ତାକୁ ଏଣ୍ଡେମିକ ଗଏଟର ହୁଏ। କିନ୍ତୁ ସ୍ପୋରାଡିକ ଗଏଟର ଟିକେ ଉଲ୍ଟା। ଆମେ ଯେତେବେଳେ ମେଡିସିନ ଇଆଡ଼ୁ ସିଆଡ଼ୁ ମେଡିସିନ ବହୁତ ପରିମାଣରେ ନେଉଛନ୍ତି, ଯେମିତି ଲିଥିୟମ ଗୋଟେ ମେଡିସିନ ଯେତେବେଳେ ଆମେ ବାର ବାର ବାରମ୍ବାର ନେଉଛନ୍ତି, ସେତେବେଳେ ତାକୁ ସ୍ପୋରାଡିକ ଗଏଟର ହେଇଥାଏ। ବୁଝିପାରିଲେ କି ନାହିଁ? ସେଇଭଳିଆ 4 ନମ୍ବର ଡିଜିଜଟା ହେଉଛି ଥାଇରଏଡ କ୍ୟାନ୍ସର, ଯୋଉଟା ବହୁତ ରେୟାର କେସ୍ରେ ଦେଖାଯାଏ, କିନ୍ତୁ ଟ୍ରିଟମେଣ୍ଟ ହେଇପାରିବ। ଥାଇରଏଡ କ୍ୟାନ୍ସରକୁ ଚାରି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପାପିଲାରି, ସେକେଣ୍ଡରେ ଫଲିକୁଲାର, ଥାର୍ଡରେ ହେଉଛି ମେଡୁଲାରୀ, ଫୋର୍ ନମ୍ବର ହେଉଛି ଆନାପ୍ଲାଷ୍ଟିକ। ଏଇସବୁ ରୋଗ ଗୁଡ଼ାକୁ ଆମେ ଅଲଗା ଭିଡ଼ିଓରେ ଡିସ୍କସନ୍ କରିବା, କିନ୍ତୁ ୟାକୁ ଟ୍ରିଟମେଣ୍ଟ ହେଇପାରିବ। ଆମେ ବର୍ତ୍ତମାନ କ'ଣ ପଢ଼ିଲେ ନା, ଥାଇରଏଡ ଗ୍ଲାଣ୍ଡସରେ ଯେଉଁ ପ୍ରୋବ୍ଲେମ ହେଉଛି, ସେଇ ହିସାବରେ ଚାରି ପ୍ରକାର ଡିଜିଜ୍ ଦେଖାହେଉଛି। ଫାର୍ଷ୍ଟଟା ହେଉଛି ହାଇପୋଥାଇରଏଡିଜିମ୍, ସେକେଣ୍ଡ କ'ଣ ହାଇପର ଥାଇରଏଡିଜିମ୍, 3 ନମ୍ବର ହେଉଛି ଗଏଟର, 4 ନମ୍ବର ହେଉଛି ଥାଇରଏଡ଼ କ୍ୟାନ୍ସର। ଯେତେବେଳେ ଜଣକୁ ଥାଇରଏଡ଼ ପ୍ରୋବ୍ଲେମ୍ସର ଲକ୍ଷଣ ଦେଖାଉଛି, ସେତେବେଳେ ତୁରନ୍ତ ଘରୋଇ ଚିକିତ୍ସା କିଛି ଦରକାର ନାହିଁ, ସିଧା ଡକ୍ଟର ପାଖକୁ ଯାଆନ୍ତୁ। ଏଠି ଗୋଟେ କମନ ଟେଷ୍ଟ ସେ କରେ, TSH। ତାକୁ ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ ବୋଲି କୁହାଯାଏ। TSH ଚେକ୍ରେ ସେ ଜାଣିଯିବ ଯେ ୟାକୁ ଥାଇରଏଡ଼ ହେଇଛି କି ନାହିଁ, କୋଉ ପ୍ରକାର ଥାଇରଏଡ଼ ହେଇଛି, ତାକୁ ହାଇପୋଥାଇରଏଡିଜିମ୍ ହେଇଛି କି ହାଇପର ଥାଇରଏଡିଜିମ୍ ହେଇଛି। ବୁଝିହେଲା କି ନାହିଁ? ପୁରା ଟୋଟାଲଟା ସେ ଜାଣିଦେବ ସେଇଠି। କିନ୍ତୁ ତା ପାଇଁ ବହୁତ ଗୁଡ଼ାଏ ଚିକିତ୍ସା ଅଛି। ଯଦି ଆପଣ ସେଗୁଡ଼ା ନର୍ମାଲ ଲେବୁଲରେ ଅଛନ୍ତି, ଆପଣଙ୍କୁ ମେଡ଼ିକେସନ ବା ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇପାରୁଛି, ନଚେତ ସର୍ଜରୀରେ ହେଇପାରୁଛି। ଆଜିକାଲି ନ୍ୟୁ ଟେକ୍ନିକ୍ ଆସୁଛି, ରେଡ଼ିଏସନ ଥେରାପି ହେଇପାରୁଛି, ନଚେତ କେମୋଥେରାପିରେ ମଧ୍ୟ ୟାକୁ ଚିକିତ୍ସା ହେଇପାରୁଛି। I Hope ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ହିନ୍ଦ।